ଦିନ ଦ୍ୱିପହରେ ମହିଳା ଡ୍ରେସ୍ ପିନ୍ଧି ପଡ଼ୋଶୀଙ୍କ ଘରେ ପଶିଥିଲେ। ମା ଝିଅଙ୍କୁ ଛୁରା ମାଡ଼ ବି କରିଥିଲେ, କିନ୍ତୁ ବୟାନ ଦେଇଥିଲେ ନିଜକୁ ବଞ୍ଚାଇବାକୁ ଆକ୍ରମଣ କରିଥିଲେ। ସତରେ କ'ଣ ନିଜକୁ ବଞ୍ଚାଇବାକୁ ପଡ଼ୋଶୀଙ୍କୁ ଆକ୍ରମଣ କରିଥିଲେ ରୂପେଶ, ନା ରୂପେଶ କହୁଛନ୍ତି ମନଗଢ଼ା କାହାଣୀ? ତିନି ଜଣ ଲୋକ ଆସି ମୋତେ ପ୍ରଥମେ ଆକ୍ରମଣ କରିଥିଲେ, ତାପରେ ମୋତେ ଝିଅ ଡ୍ରେସ୍ ପିନ୍ଧେଇ ଛୁରୀ ଦେଇ ପଠାଇଥିଲେ ତାଙ୍କ ଘରକୁ। କହିଥିଲେ ଘରୁ ଯିଏ ବି ବାହାରିବ ମାରିଦେବ, ନଚେତ ଆମେ ତୁମକୁ ମାରିଦେବୁ। କିଛି ଏମିତି କହିଥିଲେ ଆହତ ହୋଇ ହସ୍ପିଟାଲ ବେଡ୍ରେ ପଡ଼ିଥିବା ଯୁବକ ରୂପେଶ କୁମାର ପଣ୍ଡା। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଆଜି ଘଟିଥିଲା ଏଭଳି ଚାଞ୍ଚଲ୍ୟକର ଘଟଣା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆକ୍ରମଣ କରିଥିବା ବ୍ୟକ୍ତି।
ସିଏ ଗୋଟେ ବ୍ୟାଗ୍ ଦେଇଥିଲେ, କଳା ଜରିଟେ ଦେଇଥିଲେ, ଗୋଟେ ବନ୍ଧୁକଟେ ଦେଇଥିଲେ। ସତ ବନ୍ଧୁକ ନା ମିଛ ବନ୍ଧୁକ ମୁଁ ଜାଣିନି। ଆପଣ ଦେଖିଦିଅନ୍ତୁ ଲୋକେସନ୍ ସବୁ, ମୁଁ ସବୁ ଲୋକେସନ୍ ଅଛି। ଆଉ ଗୋଟେ ଛୁରୀଟେ ହେଲା। ମୋ ଜୀବନ ବିକଲେ ମୁଁ କିଛି ଉପାୟ ନାହିଁ। ମୋତେ ଗୋଟେ ଲେଡ଼ିଜ୍ କ'ଣ ଗୋଟେ ପିନ୍ଧେଲେ, କ'ଣଟା ମୁଁ ଗୋଟେ ଗାଉନ୍ ଭଳିଆ ଲମ୍ବାଟେ ପିନ୍ଧେଲେ, ମୁହଁ ବାନ୍ଧିଦେଲେ, ଗୋଟେ ଚାଲ ହେଲମେଟ୍ ପିନ୍ଧି ଚାଲ। ଭିତରକୁ ପଶିଲି, ଗୋଟେ ଲେଡ଼ି, ମାନେ କହିପାରିବିନି ଝିଅ ନା କି ମୁଁ କହିପାରିବିନି ହେଲା। ମୁଁ କହିଲି ମ୍ୟାଡ଼ାମ୍ ଟିକେ ଶୁଣନ୍ତୁ। ସେ କହିଲା ଯେହେତୁ ମୁହଁ ମୋତେ ବାନ୍ଧିଛନ୍ତି, ମୁଁ କହିଲି ମ୍ୟାଡ଼ାମ୍ କଥା ହେଇଛି ଶୁଣନ୍ତୁ। ସେପଟେ ମୁଁ ଆଉ ମୋ ଉପାୟ କିଛି ନଥିଲା। ମୁଁ ତାଙ୍କୁ ନ ମାରିଥିଲେ ଭାଇ ସତଟା କହୁଛି, ମୁଁ ତାଙ୍କୁ ମାରିବା ମୁଡ଼ରେ ନଥିଲି। ମୁଁ କହିଲି ଡୋରଟା ଖୋଲ, ଡୋରଟା ଖୋଲ, ଡୋରଟା ଖୋଲ, ବାରମ୍ବାର କହୁଛି ଡୋରଟା ଖୋଲନ୍ତୁ ମ୍ୟାଡ଼ାମ୍, ଡୋରଟା ଖୋଲନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ରୂପେଶ ନାମକ ଜଣେ ଯୁବକ ମହିଳା ଡ୍ରେସ୍ ପିନ୍ଧି ପଡ଼ୋଶୀଙ୍କ ଘରେ ପଶି ମା ଝିଅଙ୍କୁ ଆକ୍ରମଣ କରିଥିଲେ ଏବଂ ନିଜେ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ତାପରେ ସମସ୍ତଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମା ଝିଅଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିଲା। ତେବେ ରୂପେଶଙ୍କ ସ୍ତ୍ରୀ ମଧ୍ୟ ଏହି ଘଟଣାରେ ସମାନ କହିଥିଲେ ଯେ ଏକାଧିକ ଯୁବକ ଆସି ମୋ ସ୍ୱାମୀଙ୍କୁ ଛୁରାମାଡ଼ କଲେ, ଗାଡ଼ି ଛଡ଼ାଇ ନେଇଗଲେ।
କିଏ ଛୁରୀ ମାରିଲା?
ତିନି ଜଣ ତାଙ୍କ ବାଇକ୍ ଛଡ଼େଇକି ତାଙ୍କୁ ଟଙ୍କା ମାଗିକି ତାଙ୍କୁ ଏଇଭଳିଆ ହାଣିଛନ୍ତି ଘର ସାମ୍ନାରେ।
କୋଉ ଜାଗାରେ? କୋଉ ଜାଗାରେ? ତିନି ଜଣ ଯୁବକ ଆସିଥିଲେ?
ହଁ, ଆମ ସେଇ ସାଇଡ୍ରେ।
ତିନି ଜଣ ଯୁବକ ଆସି।
ମୁଁ କିଛି ଜାଣିନି, ସିଏ ହୋସରେ ଆସନ୍ତୁ, ତାଙ୍କୁ ପଚାରିବେ, ତାଙ୍କୁ କହିବେ। ମୁଁ କିଛି ଜାଣିନି।
ତେବେ କିଏ ଏହି ତିନି ଜଣ ଯୁବକ ଯିଏ ରୂପେଶକୁ ପ୍ରଥମେ ଆକ୍ରମଣ କରିଥିଲେ ଆଉ ତାଙ୍କୁ ସମ୍ପୃକ୍ତ ମହିଳାଙ୍କୁ ମାରିବା ପାଇଁ ବାଧ୍ୟ କରିଥିଲେ? ଏହା ସତ ନା ରୂପେଶ ବନାଉଛନ୍ତି ମନଗଢ଼ା କାହାଣୀ? ପୋଲିସର ତଦନ୍ତ ପରେ ହିଁ ପୁରା ଘଟଣା ଉପରୁ ପରଦା ହଟିବ।
ଘଟଣାସ୍ଥଳରେ ଆଇଆଇସି ଏବଂ ଏସ୍ଏପି ଉପସ୍ଥିତ ଅଛନ୍ତି। ଦୁଇଟି ପରିବାର ମଧ୍ୟରେ ମାରପିଟ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି ଇଞ୍ଜୁର୍ଡ ଅଛନ୍ତି। ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାହେଇଛି। ଘଟଣାଟି କାହିଁକି ହେଲା ଏବଂ ଏହାର ପୃଷ୍ଠଭୂମି କ'ଣ, ତାକୁ ଅଧିକ ତଦନ୍ତ ଚାଲିଛି।
Bureau report, Odisha reporter.